ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଯାଇଥିଲି ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ମୋର କିଛି ପ୍ରୋବ୍ଲେମ୍ ଲାଗି ମୁଁ ପୁଣି ଥରେ ପଳେଇ ଆସିଥିଲି। ଆଉ ସେଇ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଉ ଥରେ ପୁଣି ଥରେ ବ୍ୟାକ୍ କରୁଛି ଭୁବନେଶ୍ୱର। ତ ଆଜି ସେଇ ସମୟ ପଳେଇ ଆସିଛି ପୁଣି ଥରେ ଭୁବନେଶ୍ୱର ଯିବା ପାଇଁ। ଆଉ ମୁଁ ଭୁବନେଶ୍ୱର ଯିବା ପାଇଁ ପୁରା ପ୍ରିପାରେସନ୍ ବି ହେଇଯାଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି ଆଉ ଖାଇ ବି ସାରିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିନାହିଁ। ଆଉ ଗୋଟେ କଥା ଆପଣଙ୍କୁ ଦେଖାଉଛି, ମୋର ଯାହା ଲଗେଜ୍ ପତ୍ର ଅଛି, ବ୍ୟାଗ୍ ବସ୍ତାନି ସବୁ ମୁଁ ବି ଭର୍ତ୍ତି କରିଦେଇଛି। ମୁଁ ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ଯାହା ବି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସବୁ ପୁଣି ଥରେ ଆଉ ଥରେ ବ୍ୟାଗରେ ଭର୍ତ୍ତି କରିଦେଇଛି। ଆଉ ଏବେର ସମୟ ହେଇଗଲାଣି ଆସିକି 12ଟା ପାଖାପାଖି, 11ଟା 55, ମାନେ 12ଟା ପାଖାପାଖି ବି ହେଇଗଲାଣି। ଆଉ ମୋତେ ଯିବାର ଅଛି ଶୀଘ୍ର ଶୀଘ୍ର ଭୁବନେଶ୍ୱର, ନୟାଗଡ଼ ଟୁ ଭୁବନେଶ୍ୱର। ତ ଚାଲ, ଆଜିର ଜର୍ଣ୍ଣି କେମିତି କ'ଣ ରହୁଛି ଦେଖିବା ଆଉ ଫୁଲ୍ ଏନ୍ଜୟ ବି କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ଆଉ ବହୁତ ଭାଇମାନଙ୍କର କମେଣ୍ଟ ଆସୁଥିଲା ଯେ ଭାଇ, ରେଗୁଲାର କାହିଁ ଭିଡ଼ିଓ ଆସୁନି? ତ ଦେଖ ଭାଇ, ମୁଁ ଯେମିତି ପୂର୍ବ ଭିଡ଼ିଓରେ ଆଉ ସବୁ ଭିଡ଼ିଓ ମାନଙ୍କରେ କହିଛି ଯେ ଭାଇ, ଗାଁରେ ଯେହେତୁ ଅଛି, ଧାନ କଟାକଟି ଚାଲିଥିଲା, ତ ସେଇ କାରଣ ଲାଗି ଭିଡ଼ିଓ ଆସିପାରିନି। ତ ଏଥର ରେଗୁଲାରଲି ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲ, ଏଇ ଭିଡ଼ିଓଟାକୁ ବି ଏନ୍ଜୟ କର। ଆଉ ଭାଇ, ଘରଠୁ 30 କିଲୋମିଟର ଆସିବା ପରେ ମୁଁ ଆସିକି ପହଞ୍ଚି ଯାଇଛି ବୋଲଗଡ଼ ଓଭର ବ୍ରିଜ୍ ଉପରେ, ଯେଉଁଟାକି ଆମର ରେଲୱେ ଓଭର ବ୍ରିଜ୍ କୁହାଯାଉଛି। ଏଇଟା ହେଉଛି ରେଲୱେ ଟ୍ରାକ୍ଟା। ଏଇଠି ଦେଖନ୍ତୁ, ଏଇଟା ହେଉଛି ରେଲୱେ ଟ୍ରାକ୍ଟା ଆଉ ଏଇଟା ହେଇଛି ଓଭର ବ୍ରିଜ୍ଟା। ଆଉ ଓଭର ବ୍ରିଜ୍ରୁ ପାହାଡ଼ର ଦୃଶ୍ୟଟା ହେଇକି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମନଲୋଭା ଦେଖାଯାଉଛି। ଏଇଟା ହେଉଛି ଟପ୍ ଇଏଟା, ଓଭର ବ୍ରିଜ୍ର ଟପ୍ଟା। ଏପଟ ଡାଉନ୍ ଅଛି, ପ୍ଲସ୍ ଏପଟଟା ବି ଡାଉନ୍ ଅଛି। ଆଉ ଏଇଠୁ ପାହାଡ଼ର ଭିଉଟା ଦେଖ, ପୁରା ମସ୍ତ ଲାଗୁଛି, ନଜାରାଟା ମସ୍ତ ଅଛି, ବ୍ୟୁଟିଫୁଲ୍। ଏପଟ ସାଇଡ଼ର ବିଲ ଗୁଡ଼ାକ ତ ଆଉ କ'ଣ, ଧାନ ଫାନ କଟା ଚାଲିଛି ବା କଟା ସରିଲାଣି ବି କେତେ ହେବ। ବଢ଼ିଆ ଅଛି। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବା। ଆଉ ମୋର ହେଲମେଟ୍ ବି କାଢ଼ି ଦେଇଛି, କାହିଁକିନା ହେଲମେଟ୍ରେ ଭିଡ଼ିଓ କଲେ ଆପଣ ମୁହଁଟା ଦେଖିପାରିବେନି। ଆଉ ବ୍ୟାଗ୍ ଫ୍ୟାଗ୍ କିଛି ଏମିତି ବି ଓହଳେଇ ଦେଇଥିଲି ଆଉ ହ୍ୟାଣ୍ଡ ବ୍ୟାଗ୍ଟା ମୋର ପଛପଟେ ପଡ଼ିଛି। ତ ଆଉ ଏବେର ସମୟ ବି ଆସିକି ହେଇଗଲାଣି କେତେ, 9ଟା 58, ମାନେ 10ଟା ସମଥିଙ୍ଗ ହେଇଗଲାଣି। 10ଟା ହେଲେ ମୋତେ ଆହୁରି 2 ଘଣ୍ଟା ପାଖାପାଖି ଲାଗିଯିବ ହେଲା। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ପହଞ୍ଚିବା। ଆସିକି ମୋ ରୁମ୍ରେ ମୁଁ ପହଞ୍ଚିଗଲି। ଆଉ ଆପଣଙ୍କୁ ବାଟରେ କିଛି ଦେଖେଇ ପାରିଲିନି ଭୁବନେଶ୍ୱରର, କାହିଁକିନା ଟିକେ ଟେନସନ୍ ଥିଲା, ତାପରେ ଶୀଘ୍ର ଆସିବାର ଥିଲା। ତ ଫାଷ୍ଟ ଦେଖାଉଛି ମୋ ରୁମ୍ ଏମିତି କିଛି ଅଛି। ବେଡ଼୍ ଦୁଇଟା ଅଛି, ଯେଉଁଠି ଦୁଇ ଜଣ ବି ଶୋଇପାରିବେ, କିନ୍ତୁ ମୁଁ ଏକୁଟିଆ ଏଇ ରୁମ୍ରେ ଅଛି। ଆଉ ଯଦି କିଏ ଆସିବା କଥା ତ ଆସିପାରିବେ ବି। ଆଉ ମୋ ବ୍ୟାଗ୍ ଫ୍ୟାଗ୍ ଏଇଠି ଥୋଇ ଦେଇଛି, ହେଲମେଟ୍ ବି ଅଛି, ଏ ର୍ୟାକ୍ଟା ଏଇଠି ଅଛି, ପ୍ୟାଣ୍ଟ ସାର୍ଟ ଫ୍ୟାଣ୍ଟ ସାର୍ଟ ଥୋଇବାକୁ ସୁବିଧା ହେବ। ଏମିତି କିଛି ରୁମ୍ର ଦୃଶ୍ୟ ଅଛି। ତ ଆଉ ଏଇଟା ଏପଟ ସାଇଡ଼୍ ହେଉଛି ଲାଟ୍ରିନ୍ ବାଥରୁମ୍ ପାଇଁ, ରୋଷେଇ ଘର ପ୍ଲସ୍ ଲାଟ୍ରିନ୍ ବାଥରୁମ୍। ତ ଚାଲ, ଟିକେ ରେଷ୍ଟ ନେବା, ତାପରେ ଡ୍ୟୁଟି କଥା ଚିନ୍ତା କରିବା। ତ ଫାଇନାଲି ସନ୍ତୋଷ ଭାଇ ବି ମୋ ପାଖକୁ ପଳେଇ ଆସିଛନ୍ତି। ଆଉ ସନ୍ତୋଷ ଭାଇ, welcome.
Thank you, ବହୁତ ବହୁତ ଧନ୍ୟବାଦ।
କେମିତି ଅଛ?
ଆସିକି ବହୁତ ଭଲ ଲାଗିଲା, କାହିଁକିନା ଏଇଠି ଆମେ ଭୁବନେଶ୍ୱରରେ ଘାଇଲା କରିବା, ଆଗକୁ ୟୁଟ୍ୟୁବରେ ଛାଇ କରିବା, ଫେସବୁକରେ ଛା କରିବା, ଛା ନା ଛାଇ?
ଛାଇ। ଭଲ ଅଛ?
ଛାଇ ଦେବା ପୁରା।
ଭଲ ଅଛ?
ହଁ, ପୁରା ଭଲ।
ଦେହ ପା?
ତମେ ଆସିଲ, ଆଉ ଟିକେ ଭଲ ଲାଗିଲା, କାହିଁକିନା ମୁଁ ଭୁବନେଶ୍ୱରରେ ଏକୁଟିଆ ଯାଉଥିଲି। ଆମେ ଭାବୁଛୁ କି ଆଗକୁ କିଛି କରିବୁ, କରିବା।
କରିବା ମାନେ ଭିଡ଼ିଓ ତ ବନେଇବା, କ'ଣ କରିବା?
ହଁ, ନୂଆ ସବୁ ବହୁତ ବଢିଆ ବଢିଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଏଇ ଚ୍ୟାନେଲରେ ଆଉ ମୋ ଚ୍ୟାନେଲରେ ବି ଦେଖିବେ। ଏଇ ଭାଇକୁ ଦେଖିବେ, ବିକ୍ରମ ଭାଇକୁ ଦେଖିବେ, ସନ୍ତୋଷ ଲୋହାକୁ ଦେଖିବେ। ତ ଚାଲ।
ତ ଏବେର ସମୟ ହେଇଗଲାଣି ଆସିକି 4ଟା ପାଖାପାଖି ହେଇଗଲାଣି। ମୁଁ କନଫ୍ୟୁଜ୍ ଟିକେ ଅଛି, ଜୋମାଟୋ କରିବି କି ଆମର ରାପିଡ଼ୋ କରିବି, କାହିଁକିନା ସନ୍ତୋଷ ଭାଇ ରାପିଡ଼ୋ କରୁଛନ୍ତି, ତ ରାପିଡ଼ୋ ସିଏ ବି ମୋ ଆଇଡ଼ି ଖୋଲି ଦେଇଛନ୍ତି। ତ କ'ଣ କରିବି ବୋଲି ଟିକେ କନଫ୍ୟୁଜ୍ରେ ଅଛି। ତ ଦେଖିବା, ଭାବିବା ଆଉ କ'ଣ କରିବା କଥା କରିବା। ଆଉ ଏବେର ସମୟ ହେଇଗଲାଣି ନେକ୍ସଟ ଡେ ସକାଳ ବା ମର୍ଣ୍ଣିଂ ହେଇଗଲାଣି। ମୁଁ 8 ତାରିଖ ଦିନ କାମ କରିଥିଲି ଆଉ ଆଜିର ଡେଟ୍ ହେଉଛି 9, 7ଟା 10 ହେଇଗଲାଣି ହେଲା। ତ ମୁଁ ରାତିରେ କାଲି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ମୋର ଅର୍ଡ଼ର ଉପରେ ଅର୍ଡ଼ର ଟିକେ ଆସିଲା।
ତାପରେ ଗୋଟେ ମୋବାଇଲରେ ଭିଡ଼ିଓ ବନେଇବାଟା ଆଉ ଅର୍ଡ଼ର କରିବାଟା, ମାନେ ଅର୍ଡ଼ର ଦେବାଟା ସମ୍ଭବପର ହେଇପାରିଲାନି। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ନେକ୍ସଟ ଡେ ସକାଳ 7ଟା ସମଥିଙ୍ଗ ହେଇଗଲାଣି, 7ଟା 10। ଆଉ ମୁଁ କାଲି କାମ କରିଥିଲି ରାତି 1 ପର୍ଯ୍ୟନ୍ତ, ମାନେ 12ଟା ଆସିକି ମୋର ସରିଲା ଗିଗ୍ସ ବୁକ୍। କିନ୍ତୁ ମୁଁ ଯେଉଁ ଜାଗା ଥିଲି, ସେଇଠି ରୁମ୍କୁ ଆସିବା ମୋତେ 1 ହେଇଗଲା। ତ ମୁଁ ଗୋଟେ ରାତିରେ ଆସିଲି ଘରକୁ। ଆଉ ସକାଳୁ ସକାଳୁ ସନ୍ତୋଷ ଭାଇ ପଳେଇ ଆସିଲେ। ଭାଇ, ମର୍ଣ୍ଣିଂ।
ମର୍ଣ୍ଣିଂ, ମର୍ଣ୍ଣିଂ।
ସନ୍ତୋଷ ଭାଇ ବି ଫୋନ୍ କଲା କ'ଣ ଉଠିଲି, ନହେଲେ ମୁଁ ଶୋଇଥିଲି। ତାପରେ କ'ଣ କରିବା, ଭିଡ଼ିଓ ତ ବନେଇ ପାରିନି। ତ ମୁଁ ଗୋଟେ ସ୍କ୍ରିନସଟ୍ ଖାଲି ଦେଇଦେଉଛି ସାଇଡ଼୍ରେ, ମୁଁ ଯେଉଁ କାମ କରିଛି। ତ ସେଇଟାକୁ ଦେଖିଦିଅନ୍ତୁ, ଜାଣିପାରିବେ କେତେ କ'ଣ ଅର୍ଡ଼ର ହେଇଛି। ତ ଭାବୁଛି ଆଜି ଟିକେ ପୁଣି ଥରେ ଷ୍ଟାର୍ଟ କରିବି ଆଉ ଭିଡ଼ିଓ ଦେଖିବା, ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ। ତ ଦେଖା ହେବା ନେକ୍ସଟ ମସ୍ତ ଭିଡ଼ିଓରେ। ଜୟ ଜଗନ୍ନାଥ।